ଭକ୍ତି ପଛରେ ବେପାର ଆଗରେ। ଭିଆଇପିଙ୍କ ପାଦତଳେ ଚାପି ହେଉଛନ୍ତି ଭକ୍ତ। କାନ୍ଦୁଛି ଭକ୍ତ, ଦର୍ଶନ କରୁଛନ୍ତି ଭିଆଇପି। ମନ୍ଦିରରେ କେବେ ବନ୍ଦ ହେବ ଭିଆଇପି କଲଚର? ଦାସିଆ ବାଉରୀ ଯେବେ ପ୍ରଭୁ ବୋଲି ଡାକିଦେଲେ, ହାତ ବଢ଼ାଇ ନଡ଼ିଆ ନେଇଗଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ରାମକୃଷ୍ଣ ପରମହଂସ ଯେତେବେଳେ ଆଖିରୁ ଦୁଇଧାର ଲୁହ ଢାଳି ମା ବୋଲି ଡାକିଦେଲେ, ଆବିର୍ଭାବ ହୋଇଗଲେ ମମତାମୟୀ ମା କାଳୀ। ଭକ୍ତ ଶ୍ରେଷ୍ଠା ମୀରାବାଇ ଯେତେବେଳେ ପ୍ରଭୁଙ୍କ ନାମ ନେଇ ବିଷ ମିଶ୍ରିତ କ୍ଷୀରି ସେବନ କଲେ, ନିଜ ଶରୀରକୁ ନୀଳବର୍ଣ୍ଣରେ ଢାଙ୍କିଦେଲେ ଦ୍ୱାରିକାପତି। ଭକ୍ତି ସମର୍ପଣ ଭାବର ଭଜନରେ ବନ୍ଧା ଭକ୍ତବତ୍ସଳ ଭଗବାନ ସବୁବେଳେ ଭକ୍ତର ଗୋଟିଏ ଡାକରେ ଆସି ଛିଡ଼ା ହୁଅନ୍ତି। ପ୍ରକୃତ ଭକ୍ତଟିଏ ଅନ୍ତମନରେ ସବୁବେଳେ ଭଗବାନଙ୍କ ନିକଟତର, କିନ୍ତୁ ଦେବାଳୟରେ ଏହାର ଠିକ୍ ଓଲଟା। ବର୍ତ୍ତମାନ ମନ୍ଦିରରେ ଭକ୍ତ ଏବଂ ଭଗବାନଙ୍କ ମଝିରେ ସୂକ୍ଷ୍ମ ଲକ୍ଷ୍ମଣ ରେଖା ଟାଣି ଦେଇଛି ଭିଆଇପି କଲଚର, ଯେଉଁଠି ଗୁମୁରି କାନ୍ଦୁଛି ଭକ୍ତ ଆଉ ଟଙ୍କା ଦେଇ ଦର୍ଶନ କରୁଛନ୍ତି ଭିଆଇପି। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେଲା ପରେ ବି ଯେଉଁଠି ଭଗବାନଙ୍କୁ ଭଲରେ ଦର୍ଶନ କରିବା ପାଇଁ ଦିଆଯାଉନି, ସେଠାରେ ମୋଟା ଅଙ୍କର ଟଙ୍କା ବଢ଼ାଇ ବିଗ୍ରହଙ୍କୁ ସ୍ପର୍ଶ କରି ଆସୁଛନ୍ତି ତଥାକଥିତ ଭିଆଇପି। ନିକଟରେ ଏମିତି କିଛି ଘଟଣା ଘଟିଛି ମଧ୍ୟପ୍ରଦେଶର ଉଜ୍ଜୈନସ୍ଥିତ ମହାକାଳ ଜ୍ୟୋତିର୍ଲିଙ୍ଗରେ। କାଳଙ୍କ କାଳ ବାବା ମହାକାଳଙ୍କୁ ଦର୍ଶନ କରିବା ପାଇଁ ଏଠାରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ଜମେ। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବେଶ୍ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଥିବା ଦମ୍ପତି ବାବାଙ୍କ ଦର୍ଶନ କରିବା ପାଇଁ ଉଜ୍ଜୈନ ଆସିଥିବା ବେଳେ ତାଙ୍କ ସହିତ କେମିତି ଅନ୍ୟାୟ ହୋଇଛି, ଏହି କଥା କାନ୍ଦି କାନ୍ଦି କହିଛନ୍ତି ଦମ୍ପତି। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଦର୍ଶନ କରିବାକୁ ଆସିଥିବା ଦମ୍ପତିଙ୍କ ପାଖରେ ଫୋନ୍ ଦେଖି ସିକ୍ୟୁରିଟି ଗାର୍ଡ ପ୍ରଥମେ ଦୁର୍ବ୍ୟବହାର କଲେ, ପରେ କଣ୍ଟ୍ରୋଲ ରୁମ୍କୁ ନେଇ ଏଣୁ ତେଣୁ ପ୍ରଶ୍ନ କଲେ। ବିରକ୍ତ ହୋଇ ଦମ୍ପତି ପ୍ରଭୁଙ୍କ ଦର୍ଶନ ବିନା ହିଁ ଘରକୁ ଫେରିଗଲେ। ଅଲ୍ ଇଣ୍ଡିଆ ବାଇକ୍ ରାଇଡର ନୈନା ତାଙ୍କର ସ୍ୱାମୀଙ୍କ ସହିତ ବାଇକ୍ରେ ମହାକାଳ ମନ୍ଦିରରେ ପହଞ୍ଚିଥିଲେ। ସକାଳ 5:30ରୁ 2 ଘଣ୍ଟା ଧାଡ଼ିରେ ଛିଡ଼ା ହେବା ସତ୍ତ୍ୱେ ତାଙ୍କୁ ଦର୍ଶନ କରିବା ପାଇଁ ଦିଆଗଲାନି, ଯାହାର କାରଣ ହେଉଛି ତାଙ୍କ ପାଖରେ ଫୋନ୍ ଥିଲା। ସିକ୍ୟୁରିଟି ଗାର୍ଡ ଦମ୍ପତିଙ୍କୁ ପ୍ରଥମେ ଠେଲି ଠେଲି କଣ୍ଟ୍ରୋଲ ରୁମ୍କୁ ନେଇଥିଲେ ଏବଂ ପଚାରିଥିଲେ, ଆପଣ କ'ଣ ଭିଆଇପି ଶ୍ରଦ୍ଧାଳୁ? ଦର୍ଶନ ପାଇଁ ଆପଣ ଟିକେଟ୍ କିଣିଛନ୍ତି କି? ଏଭଳି ଅନେକ ପ୍ରଶ୍ନରେ ବିରକ୍ତି ପ୍ରକାଶ କରି ଦମ୍ପତି ବିନା ଦର୍ଶନରେ ହିଁ ସେଠାରୁ ଚାଲିଆସିଲେ। ନୈନା ଏହି ଘଟଣା ପରେ କାନ୍ଦି କାନ୍ଦି ଗୋଟିଏ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ, ବୋଧହୁଏ ଭିଆଇପି ଶ୍ରଦ୍ଧାଳୁ ନ ହେବା ଆମର ଭୁଲ ହୋଇଗଲା। ପଶୁପତିନାଥ ବାବା ମହାକାଳ ପଶୁପକ୍ଷୀଙ୍କ ଭିତରେ ବି ପ୍ରଭେଦ କରନ୍ତି ନାହିଁ, କିନ୍ତୁ ଆମ ସହିତ ମନ୍ଦିରରେ ଅନ୍ୟାୟ କରାଗଲା। ଯେଉଁଠି ଭିଆଇପି ଶ୍ରଦ୍ଧାଳୁ ଏବଂ ସେଲିବ୍ରିଟି ଅଧଘଣ୍ଟା ପର୍ଯ୍ୟନ୍ତ ବାବାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସେଠାରେ ଜଣେ ସାଧାରଣ ଭକ୍ତଙ୍କୁ ମାତ୍ର କିଛି ସେକେଣ୍ଡର ଦର୍ଶନ କରିବା ପାଇଁ ହିଁ ସୁଯୋଗ ମିଳୁଛି। ମନ୍ଦିରରେ ଧର୍ମ ନାଁରେ ବ୍ୟବସାୟ କରାଯାଉଛି। ଭକ୍ତମାନେ ଭକ୍ତିର ସହିତ ଦେବାଳୟକୁ ଭୋଗ, ପୁଷ୍ପ, ଚନ୍ଦନର ସମ୍ଭାର ନେଇ ଯାଆନ୍ତି, କିନ୍ତୁ ଭଗବାନଙ୍କର ଆଗ୍ରହ ତ ସମର୍ପଣରେ। ନିଜ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ମନପୁରୀ ଦେଖିବା ପାଇଁ ଭକ୍ତଟିଏ ମନ୍ଦିରକୁ ଯାଏ, ବିଗ୍ରହଙ୍କ ଆଗରେ ମୁଣ୍ଡିଆ ମାରେ। ହେଲେ ଆଜିକାଲିର ମଡର୍ଣ୍ଣ ମନ୍ଦିରର ନୀତି ନିୟମ ଏବଂ ଭିଆଇପି ପରମ୍ପରା ପାଇଁ ଭକ୍ତ ଏବଂ ଭଗବାନ ମଝିରେ ପାଚେରୀ ଛିଡ଼ା ହେବାର ଲାଗିଛି। ଆଉ ଗରିବ ଭକ୍ତ ଏବଂ ଧନୀ ଭକ୍ତ ଭାବି ଭଗବାନଙ୍କ ଦର୍ଶନକୁ ବ୍ୟବସାୟ କରିବାରେ ଲାଗିଛନ୍ତି ଦିଅଙ୍କ ପାଖ ଲୋକ ବୋଲାଉଥିବା ଦଲାଲ। Bureau report, Kanak digital.